ଆଜି ଆମେ ବନେଇବା ଚୁନା ମାଛର ଚଡ଼ଚଡ଼ି ବା ଚୁନା ମାଛର ଝାଲ। ଏମିତି ଆସନ୍ତୁ ଆଜି ବନେଇବା ଚୁନା ମାଛର ଝାଲ। ଏଥିପାଇଁ ମୁଁ ଏଇଠି ନେଇଛି କିଛି ଚୁନା ମାଛ। ତା ମାଛଟାକୁ ମୁଁ ଧୋଇକିରି ହଳଦୀ ଲୁଣ ଗୋଳେଇ ଦେଇଛି। ମସଲାରେ ନେଇଛି ରସୁଣ, ଜିରା, ପିଆଜ, ସୋରିଷ, କିଛି କଟା ଟମାଟୋ। ଚାଲନ୍ତୁ ବନେଇବା। ଏବେ ଗ୍ୟାସରେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟାକୁ କିଛି ସମୟ ଆମେ ଗରମ ହେବାକୁ ଦେବା। ଏଠି ଆମେ ମାଛଟା ଭାଜିବା, ତେଣୁ ପ୍ୟାନ୍ଟାକୁ ଭଲ ଭାବରେ ଟିକେ ଗରମ କରିବା, ନାଇଁ ତ ମାଛ ଉଠିବ ନାହିଁ। ମାଛଟାକୁ ଆମେ ପଲଟେଇଲା ବେଳେ ଭାଙ୍ଗିଯିବ। ଏଠି ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେବା। ତେଲଟାକୁ ପ୍ୟାନ୍ର ସବୁଆଡ଼େ ଲଗେଇ ନେବା। ଏବେ ଆମେ ମାଛ ଦେଇଦେବା। ମାଛଟାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏମିତି ଭଲ ଭାବରେ ମାଛ ଗୁଡ଼ା ଭାଜି ନେବା। ଏଇଠି ମାଛ ଭାଜି ହେଇସାରିଲାଣି, ଆମେ ଏବେ ୟାକୁ ବାହାର କରିନେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ କିଛି ପଞ୍ଚୁ ଫୁଟଣ ଦେବା। ଏଇଠି ମୁଁ ଗୋଟେ ଛୋଟ ପିଆଜ କାଟିକିରି ଦେଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ପିଆଜ ଭାଜି ହେଇଗଲାଣି, ଆମେ ବଟା ମସଲାଟା ଦେଇଦେବା। କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେବା। ଲଙ୍କାଟା ମୁଁ ଏଠି ବାଟି ନଥିଲି, ସେଥିପାଇଁ ମୁଁ ଟିକେ ରାଗ ଲଙ୍କା ଗୁଣ୍ଡ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟାକୁ କଷି ନେବା। ମସଲାଟାକୁ କଷିଲା ବେଳେ ଟିକେ ଟିକେ ପାଣି ଦେଇ ଆମେ କଷୁଥିବା। ପାଣି ଦେଇ କଷିଲେ ସୋରିଷଟା ଆଉ ପିତା ଲାଗିବନି। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଇଠି ଆମର ପାଣିଟା ଫୁଟିଲାଣି, ଏବେ ଆମେ ମାଛ ଦେଇ, ଝୋଳଟା ଫୁଟିଲାଣି, ଏବେ ଆମେ ମାଛ ଦେଇଦେବା। ମାଛ ଦେଇ ସାରିଲା ପରେ ମୁଁ ଏଇଠି ଗୋଟେ ପିସ୍ ଆମ୍ବୁଲ ଦେଉଛି। ଆପଣଙ୍କୁ ଯଦି ଖଟା ପସନ୍ଦ ଆମ୍ବୁଲ ଦେବେ, ଯଦି ଖଟା ପସନ୍ଦ ନଥିବ ଆମ୍ବୁଲ ସ୍କିପ୍ କରିଦେବେ। ଏଠି ଦେଖିପାରୁଥିବେ ଆମର ତରକାରୀଟା ହେଇଗଲାଣି। ଏବେ ଆମେ ଉପରେ କିଛି କଟା ଧନିଆ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା।
ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।